ଚାଷୀଙ୍କ ପାଇଁ ରାଜରାସ୍ତାରେ ବିଜେଡ଼ି କର୍ମୀ। ଚାଷୀଙ୍କ ଧାନ କଟଣୀ ଛଟଣୀକୁ ନେଇ ବିଜେଡ଼ି କର୍ମୀ ଅନେକ ବିବାଦର ପ୍ରଶ୍ନ ସୃଷ୍ଟି କରିଛନ୍ତି ଏବଂ ପୂର୍ବତନ ସାଂସଦ ମହେଶ ସାହୁ ଅଟ୍ଟହାସ୍ୟ କରିବା ସହ ବିଜେପି ସରକାରକୁ ଅନେକ ସମାଲୋଚନା କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହଜାର ହଜାର ବିଜେଡ଼ି କର୍ମୀ। ସେଠାରେ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସମସ୍ତ ବ୍ଲକ ଏବଂ ପଞ୍ଚାୟତ ଦଖଲ କରିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆମେ ସେହି ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛୁ।
ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଧାନର ବିଭିନ୍ନ ସମୟରେ। କଣ ଆଲୋଚନା ହେଲା ଜିଲ୍ଲାପାଳଙ୍କ?
ଇଏ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ, ଏମ୍ଏସ୍ପି 800 ଟଙ୍କା ବଢ଼େଇବା ନାଁରେ ମିଛ ପ୍ରତିଶ୍ରୁତି ଦେଇ, ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଦଳିତମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏବଂ ଯୁବକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଦେଲେ ଗୋଟିଏ ବି କାମ ପୂରଣ କରିପାରିଲେ ନାହିଁ। ଏବଂ ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି ଏବଂ ଶିକ୍ଷାଳୟ ବି ସୁରକ୍ଷା ନାହିଁ ଏବଂ ଶିଶୁ ମୃତ୍ୟୁହାର ବଢ଼ୁଛି, କ୍ରାଇମ୍ ରେସିଓ ବହୁତ ଜୋରରେ ବଢ଼ୁଛି। ଏଥି ପ୍ରତିବାଦରେ ଆଜି ବିକ୍ଷୋଭ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାହେଇଛି। ବିକ୍ଷୋଭ କରି ଆମେ ରାଜ୍ୟପାଳଙ୍କର ଅବଗତି ନିମନ୍ତେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଇଛୁ, ତାକୁ ବିହିତ ପ୍ରତିକାର କରିବା। ଏବଂ ଆଉ ଗୋଟେ ଦୁଃଖର ବିଷୟ, ମୁଁ ସେଟା କଲେକ୍ଟରଙ୍କୁ ଅବଗତ କରେଇଲି, ଯେଉଁ ଏଠି ବନ ବିଭାଗର ହେଡ଼୍ ଅଛନ୍ତି ଡିଏଫ୍ଓ, କହୁଛନ୍ତି ଯେ 3 ଦିନ ତଳେ ଯେଉଁ ଲୋଚାପୁରରେ 3ଟି ମହିଳାଙ୍କୁ ହାତୀ ମାରିଛି, ସେ କହୁଛନ୍ତି ତଦନ୍ତ କରିକିନି ଆମେ ତାଙ୍କୁ ପଇସା ଦେବୁ। ତଦନ୍ତ କରିବେ କ'ଣ ମୁଁ ଜାଣିନି। ମାନେ ମୁଁ ଯେତେବେଳେ 4ରୁ 9 ଯେତେବେଳେ ବିଧାୟକ ଥିଲି, ସେଇ ହାତୀ ମରା ଉପରେ ଗୋଟେ କୋଶ୍ଚିନ୍ କଲେ, ସେ ଉତ୍ତର ମୋ ପାଖରେ ଅଛି। ହାତୀ ଯେଉଁଠି ବି ମାରିବ, କମ୍ପାନସେସନ୍ ଯେତିକି କ୍ୟାବିନେଟ୍ ଆପ୍ରୁଭ୍ ହେଇ ତାଙ୍କୁ ଇମିଡ଼ିଏଟ୍ ଦେଇଦେବା କଥା। ଏମାନେ କ'ଣ କରିଛନ୍ତି, ଲକ୍ଷେ ଟଙ୍କା ଲେଖେ ଦେଇ 10,000 ଟଙ୍କା ରେଡ଼୍ କ୍ରସ୍ ଦେଇକିନି, ପଇସା ଟୋଟାଲ୍ କିଛି ନ ଦେଇ 10,000 ଟଙ୍କା ରେଡ଼୍ କ୍ରସ୍ ଦେଇକିନି ଆମେ ତଦନ୍ତ କରି ପଇସା ଦେବୁ। ମୁଁ ବୁଝିପାରୁନି ତଦନ୍ତ କ'ଣଟା କରିବ? ହାତୀ ତ ମାରିଲା, ପଇସା ଦେବ, ତଦନ୍ତ କ'ଣଟା କରିବେ? ଏବଂ ଆଉ ଜଣେ ରେଞ୍ଜର ଦେଇଛନ୍ତି ଯେ ରୋଡ଼ ଆକ୍ସିଡେଣ୍ଟ ହେଇଥାଇପାରେ। ମୁଁ ଏ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟକୁ ଘୋର ନିନ୍ଦା କରୁଛି। ପ୍ରଭୁ ନ କରନ୍ତୁ ତାଙ୍କୁ କେତେବେଳେ ହାତୀ ଜଙ୍ଗଲରେ ନ ମାରେ।
ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଚାଷୀ କୂଳ ଯିଏ ଅନ୍ନଦାତା ଏ ସମାଜର, ସିଏ ଆଜି ନିର୍ଯାତିତ। 4 କେଜି 5 କେଜି ଅଲିଖିତ ଭାବରେ କଟନୀ ଛଟନୀ ସ୍ଥଳରେ ଆଜି 10 କେଜି କଟନୀ ଛଟନୀ ହେଲାଣି। 150 କୁଇଣ୍ଟାଲ ଉପରକୁ ଧାନରେ ଇନପୁଟ୍ ସବସିଡ଼ି ମିଳିବ ନାହିଁ ଏବଂ ବେପାରୀକି ଲୋକ ଚାଷୀମାନେ 1700 1800 ଟଙ୍କାରେ ତାଙ୍କ ଆଖି ସାମ୍ନାରେ ବିକୁଛନ୍ତି ଧାନ। ଏବଂ ଇଏ ମାଟି ହେଉଛି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ମାଟି, ସେ ତାଙ୍କରି ଜିଲ୍ଲା। ଏଠି ବ୍ୟାପକ ଭାବରେ ଚାଷକୂଳ ଆଜି ହନ୍ତସନ୍ତ ହେଉଛନ୍ତି। ଆମର ନେତା ନବୀନ ବାବୁଙ୍କ ଆହ୍ୱାନରେ ଆଜିର ଦୁର୍ବାର
ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେ ତାଙ୍କର ଇସ୍ତାହାର ଦେଇଥିଲେ ଯେ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ, ଚାଷୀଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି 2300 ଟଙ୍କା, ତାକୁ 800 ଟଙ୍କା ବୃଦ୍ଧି କରାଯିବ, 3100 ଟଙ୍କା ଦିଆଯିବ। କିନ୍ତୁ ସେଇଟା ଘୋଷଣା କରିକିରି ତାର କିଛି କାର୍ଯ୍ୟକ୍ରମ ହେଲା ନାହିଁ ଏବଂ ଚାଷୀ ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ବାଧ୍ୟ ହେଇକିରି ତାଙ୍କର ଧାନ ବାହାର ବଜାରରେ ବିକୁଛନ୍ତି, 1600 1700 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି, ଯେଉଁଥିରେ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏବଂ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 8 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଧାନ ପ୍ରାୟ କିଣୁନାହାନ୍ତି, ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି। ଚାଷୀ ସାର ମଧ୍ୟ ଯେତେବେଳେ ଚାଷ ଚାଲୁଥିଲା, ଧାନ ଚାଷ ଚାଲିଥିଲା, ସେତେବେଳେ ସାର ମଧ୍ୟ ଠିକଣା ସମୟରେ ଦେଉନଥିଲେ। ଯେଉଁ ସାରର ଦାମ 40 ଟଙ୍କା, ତାକୁ 400 800 ଟଙ୍କାରୁ ଧାନ ସାର ବିକ୍ରି ହେଉଥିଲା। ତେଣୁ ଏସବୁକୁ ନେଇକରି ଆଜି ଆମର ଚାଷୀଙ୍କ ସପକ୍ଷରେ ଏବଂ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ହୋଇଥିଲା ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କୁ ଦେଲୁ। ତା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ ଏବଂ ଗତ 19 ମାସ ଭିତରେ 40,000 ମହିଳା ନିର୍ଯାତିତ ହୋଇଛନ୍ତି, ଯେଉଁଥିରେ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ସେଥିରେ ନିଦାବିଷ୍ଣୁ ଚାଲିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ମାଗଣା ଦେବୁ, ସେ ଗୋଟେ ଦେଲେ ନାହିଁ। ସେଇଭଳି ଚାକିରି ଦେବୁ, ସେ ମଧ୍ୟ ଚାକିରି ଗୋଟେ ହେଲା ନାହିଁ। ତା ସାଙ୍ଗେ ଦରଦାମ କମିବ, ଦରଦାମ ହୁ ହୁ ହେଇକିରି ବଢ଼ୁଛି, ଏତେ ବଢ଼ୁଛି ଯେ ଲୋକ କଳ୍ପନା କରିପାରୁନାହାନ୍ତି। ତେଣୁ ଏସବୁକୁ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ।
ଶୁଣୁଥିଲେ ଯାହାକି କେଉଁଭଳି ଭାବେ ବିଜେଡି ବର୍ତ୍ତମାନ ଗୋଟିଏ ସ୍ଥଳରେ ରହି ଜବାବ ଦେଇଛି ଏବଂ ଚାଷୀଙ୍କୁ ନେଇ ଯେଉଁଭଳି ଭାବେ ରାଜନୀତି ଚାଲିଛି, ସେ ନେଇ କଡ଼ା ସମାଲୋଚନା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ମଣ୍ଡିରୁ ଧାନ ଉଠି ପାରୁନି ଏବଂ କଟଣୀ ଛଟଣୀକୁ ନେଇ ତୀବ୍ର ବିରୋଧ କରିଛନ୍ତି ହଜାର ହଜାର ବିଜେଡି କର୍ମୀ। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।